ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେପି ହବ୍କୁ ସ୍ୱାଗତ। ତ ଆଜି ଆମେ ବହୁତ ବଡ଼ ନ୍ୟୁଜ୍ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଆପଣମାନଙ୍କ ମନରେ ସନ୍ଦେହ ଘେରରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଅଛି, ଯେଉଁଟାକି ଚୁକ୍ତିଭିତ୍ତିକ ଉଚ୍ଛେଦ 2013 କଣ୍ଟ୍ରାଚୁଆଲ୍ ନିୟମରେ ଆସୁଥିବା କର୍ମଚାରୀମାନଙ୍କର ହେବ ଆଉ ଅନ୍ୟ କର୍ମଚାରୀମାନେ ସେଥିରେ ଅନ୍ତର୍ଭୁକ୍ତ ହେବେ କି ନାହିଁ, ସେ ବିଷୟରେ ସମସ୍ତଙ୍କର କିଛି ନା କିଛି ମନରେ ଡାଉଟ୍ ରହିଆସିଅଛି। ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ତ ଆଜି ଗୋଟେ ନ୍ୟୁଜ୍ ଆସିଛି। ତ ମହାସଂଘର କ'ଣ ପ୍ରଚେଷ୍ଟା ରହିଛି, ସେ ବିଷୟରେ ଆମେ ଦେଖିବା। ତ ହେଡ଼ିଂ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାରେ ଥିବା ତ୍ରୁଟିକୁ ସଂଶୋଧନ ପାଇଁ ନିବେଦନ। ଯେଉଁ ତ୍ରୁଟି ଅଛି, ତ୍ରୁଟିଟା କ'ଣ? ଯେଉଁ 2013 କଣ୍ଟ୍ରାଚୁଆଲରେ ଯେଉଁ ଏମ୍ପ୍ଲୟୀମାନେ ଯାଉଛନ୍ତି ବା ତାପରେ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ସେଇ ଯେଉଁ ଲାଇନଟା ଲେଖା ହେଇଛି, ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ମହାସଂଘର ନିବେଦନ କରାହେଇଛି। ସେଥିରେ 5ଟି ସଚିବ ଆଉ ମୁଖ୍ୟମନ୍ତ୍ରୀଙ୍କ ମହାସଚିବଙ୍କର କ'ଣ ରହିଛି ଆଲୋଚନା ପରେ ତ ତାହା ଆମେ ଦେଖିବା। ସମସ୍ତେ କେମିତି କ'ଣ ତା ଭିତରେ ଅନ୍ତର୍ଭୁକ୍ତ ହେବେ, ଏକାଥରେ ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ, ତ ସେ ବିଷୟରେ ଆଲୋଚନା କରାଯାଇଛି। ତ ଦେଖିବା ଆମେ। ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ଘୋଷଣା ଦ୍ୱାରା ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରିଥିଲେ, ଯାହାକୁ ଓଡ଼ିଶା ସରକାର ହାଇସ୍କୁଲ ଶିକ୍ଷକ ପ୍ରାୟ 34,000 ଶିକ୍ଷକ ସ୍ୱାଗତ କରିଛନ୍ତି। ତଦନୁଯାୟୀ ଅକ୍ଟୋବର 17 ତାରିଖ 2022 ତାରିଖରେ ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ 2013 ଚୁକ୍ତିଭିତ୍ତିକ ନିୟମକୁ ସରକାର ବାତିଲ କରିଛନ୍ତି, ସମସ୍ତଙ୍କୁ ନିୟମିତ କରିଛନ୍ତି। କିନ୍ତୁ ଏହା ଦେଶ ସାରା ଏକ ଅନନ୍ୟ ପଦକ୍ଷେପ ବୋଲି ବିବେଚନା କରାଯାଇ ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଆହୁରି ବଢ଼ିଛି। କିନ୍ତୁ ଏଇଠି କିନ୍ତୁ ଆସିଗଲା ଯେ ନିର୍ଦ୍ଦେଶନାମାରେ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା ବ୍ୟବସ୍ଥାରେ ଏପରି ତ୍ରୁଟି ରହିଯାଇଛି, ଯାହାକୁ ନେଇ NPS ଶିକ୍ଷକ ସଂଘ ମର୍ମାହତ ହୋଇଛନ୍ତି। ପ୍ରକାଶ ଥାଉ କି ଓଡ଼ିଶା ସରକାର ଗତ 2004 ମସିହାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଲାଗୁ କରିଛନ୍ତି। 2004ରୁ ଚୁକ୍ତିଭିତ୍ତିକ ଲାଗୁ ରହିଆସିଛି, କିନ୍ତୁ 2013 ପରେ ଯଦି ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ, ତାହେଲେ କ'ଣ ସବୁ ଅସୁବିଧା ଦେଖାଯିବ? ଲାଗୁ କରିଥିବା ସ୍ଥଳେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରାଯାଇ 6 ବର୍ଷକୁ ଚାକିରିରେ ଯୋଗ କରିବା ପାଇଁ ଉଲ୍ଲେଖ କରିବା ଦ୍ୱାରା 2004ରୁ 13 ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ସରକାରୀ ହାଇସ୍କୁଲ NPS ଶିକ୍ଷକମାନଙ୍କ ଚାକିରିରେ 6 ବର୍ଷକୁ ଯୋଗ କରି ଇନକ୍ରିମେଣ୍ଟ ପ୍ରଦାନ କରାଯିବା ବ୍ୟବସ୍ଥାକୁ ଦୃଢ଼ ଭାବରେ ଉଲ୍ଲେଖ ନ କରି ବିଭିନ୍ନ ବିଭାଗରେ ଅଧିକାରୀଙ୍କୁ ହରଡ଼ଘଣାରେ ପକାଇ ଶିକ୍ଷକ କର୍ମଚାରୀମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଛନ୍ତି। ତା ଦେହରେ କ୍ଲିଅର କଟ୍ ଲେଖା ହେଇନାହିଁ, ତ ସେଥିପାଇଁ ସମସ୍ତେ ଟେନସନରେ ଅଛନ୍ତି ହେବ କି ନାହିଁ। ଏହାଦ୍ୱାରା 2013 ଚୁକ୍ତିଭିତ୍ତିକ ନିୟମ ପୂର୍ବରୁ କାର୍ଯ୍ୟରତ ନିୟମିତ ଶିକ୍ଷକ ଏହି ନିୟମ ଲାଗୁ ଦ୍ୱାରା କାର୍ଯ୍ୟରତ ଶିକ୍ଷକଙ୍କ ଦରମାରେ ଓ ବରିଷ୍ଠତାରେ କମ୍ ଦରମା ଓ ଚାକିରିରେ ଜୁନିୟର ହୋଇଯିବେ। ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି 2013 ପୂର୍ବରୁ, ତ ସେମାନେ ତାଙ୍କ ଦରମାରେ ଯଦି ତାଙ୍କ 6 ବର୍ଷ ଇନକ୍ରିମେଣ୍ଟ, 6ଟା ଇନକ୍ରିମେଣ୍ଟ ନ ମିଳିବ, ତ ସେମାନଙ୍କର ଦରମାରେ ବହୁତ କମ୍ ହେଇଯିବ। ଜଣେ ନୂଆ ଚାକିରି ପାଇଥିବ, ତା ଦରମା ଅଧିକା ହେଇଯିବ ଆଉ ସିନିୟରିଟିରେ ବି ଅଧିକା ହେଇଯିବ, ଯେଉଁଟାକି ଯୁକ୍ତିଯୁକ୍ତ ନୁହେଁ। ତ ଏହା ସାମାଜିକ ଚାକିରି ଜୁନିୟର ହେଇଯିବ। ଏହା ସାମାଜିକ କିମ୍ବା ସାମ୍ବିଧାନିକ ସ୍ତରରେ ଗ୍ରହଣଯୋଗ୍ୟ ନୁହେଁ। ଏଠାରେ ସରକାର ତଥା ଜନସାଧାରଣ ଜାଣିବା ପାଇଁ ଗୋଟିଏ ଦୃଷ୍ଟାନ୍ତ ସଂଘର କର୍ମକର୍ତ୍ତା ବିଶଦ ଭାବରେ ଦର୍ଶାଇଛନ୍ତି ଯେ 2013 ଚୁକ୍ତି ନିୟମ ପୂର୍ବରୁ 2013ରେ ଚୁକ୍ତିଭିତ୍ତିକ ଶିକ୍ଷକ ପ୍ରାୟ 5000 ନିଯୁକ୍ତି ହେଇଥିଲେ। 2013 ପୂର୍ବରୁ 5000 ନିଯୁକ୍ତି ଶିକ୍ଷକ ହେଇଥିଲେ ଏବଂ ସେମାନେ 6 ବର୍ଷ ଚୁକ୍ତି ପରେ 2019ରେ ନିୟମିତ ହେଇଛନ୍ତି। କାରଣ 2013 ଯଦି ଆମେ ଦେଖିବା, 2013ରୁ 2019ରେ ନିୟମିତ ହେଇଗଲେ। ସେମାନଙ୍କ ଚାକିରିକୁ 2019ରେ ହିଁ ଗ୍ରହଣ କରାଗଲା, କାରଣ 6 ବର୍ଷ ପରେ ରେଗୁଲାର ହିଁ କାଉଣ୍ଟ କରାଯାଉଥିଲା। ଏବେ ସୁଦ୍ଧା ସେ 3ଟା ଇନକ୍ରିମେଣ୍ଟ ପାଇଛନ୍ତି, 22 ହେଲା, 19, 20, 20, 21, 22, 3ଟା ଇନକ୍ରିମେଣ୍ଟ ପାଇଲେ। ତ ମାସିକ ଯେତିକି ଦରମା ପାଉଛନ୍ତି, ବର୍ତ୍ତମାନ ନୂଆ ନିୟମ ଅନୁସାରେ 2016 ଏପ୍ରିଲ ମାସରୁ ପ୍ରାୟ 3000 ଶିକ୍ଷକ 2016 ଯେଉଁମାନେ ପାଇଛନ୍ତି, ତାଙ୍କର 6ଟା ଇନକ୍ରିମେଣ୍ଟ ଲଗାଇଦେଲେ ପ୍ରାୟ 5000 ଟଙ୍କାରୁ ଅଧିକ ମାସିକ ଦରମା ସେମାନେ ପାଇବେ। ଏଇଟା ବି ଠିକ୍ ନୁହେଁ। ଏହାଦ୍ୱାରା ପୂର୍ବରୁ କାର୍ଯ୍ୟରତ ଶିକ୍ଷକ କର୍ମଚାରୀ କମ୍ ଦରମା ପାଇବା ସହିତ ବରିଷ୍ଠତାରେ ବି ଜୁନିୟର ହୋଇଯିବେ, ଯେଉଁଟାକି ମାନସିକ ଯନ୍ତ୍ରଣା ପାଇବେ। ଏଇଟା ତ ତେଣୁ ମହାସଂଘର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କୁ ନେଇ ଏହି ତ୍ରୁଟି ନେଇ ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାରେ ଅଗୋଚର କରାଇଛନ୍ତି। ତ ଏଇ ଯେଉଁ ତ୍ରୁଟି ଅଛି, ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆଲୋଚନା କରାଯାଇଛି। ତ ତାହାକୁ ସଂଶୋଧନ କରାଯାଇ ଏହି ନିୟମ ପୂର୍ବରୁ କାର୍ଯ୍ୟରତ ଶିକ୍ଷକ କର୍ମଚାରୀଙ୍କ ପାଇଁ ଲାଗୁ କରିବାର ବ୍ୟବସ୍ଥା ଲାଗୁ କରିବା ପାଇଁ ମହାସଂଘ ପକ୍ଷରୁ ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଆୟଚ ଓ ସାଧାରଣ ସମ୍ପାଦକ ସୁବ୍ରଜିତ ପ୍ରତିହାରୀ ନିବେଦନ କରିଛନ୍ତି। ତ ସେଇ ଯେଉଁ କଣ୍ଟ୍ରାଚୁଆଲ ଉଚ୍ଛେଦ ପାଇଁ ଯାହା ଆସିଥିଲା, ତାକୁ ନିବେଦନ କରାଯାଇଛି ଯେ ସମସ୍ତଙ୍କର ଯେମିତି ଇନକ୍ରିମେଣ୍ଟ, ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି ତାଙ୍କର ଇନକ୍ରିମେଣ୍ଟଟା କେମିତି ବଢ଼ିବ, ଇନକ୍ରିମେଣ୍ଟ ଲାଗିବ, ଯେଉଁଥିପାଇଁ ତାଙ୍କ ସିନିୟରିଟି ସହିତ ସାଲାରୀ ବି ଠିକ୍ ଆସିଯିବ, ସେମିତି ଭେଦଭାବ କିଛି ରହିବ ନାହିଁ। ତ ତାପରେ ଦେଖିବା ଆମେ ଗୋଟେ ନ୍ୟୁଜ୍, ଯେଉଁଥିରେ କି ମିଳିତ ଜିଲ୍ଲା ପରିଷଦ ଶିକ୍ଷକଙ୍କ ସମାବେଶ। ତ ମିଳିତ ମଞ୍ଚକୁ ଦିଗ୍ଦର୍ଶନ ଦେବା ପାଇଁ ବରିଷ୍ଠ ଶିକ୍ଷକ ନେତା ଭବିଷ୍ୟତରେ କାର୍ଯ୍ୟପନ୍ଥାରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଯେଉଁ ଅଛି ବିରୋଧରେ ପ୍ରତିବାଦ କରାଯିବାର ନିଷ୍ପତ୍ତି ଏହି ସମାବେଶରେ ନିଆଯାଇଛି। ଯଦି ଦରକାର ପଡ଼ିଲେ ବି ପରିଷଦ ଜିଲ୍ଲା ପରିଷଦ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ, ପଛଘୁଞ୍ଚା ଦେବେ ନାହିଁ ବୋଲି ଶିକ୍ଷକ ନେତାମାନେ କହିଛନ୍ତି। ତ ଆଗକୁ ଆନ୍ଦୋଳନ କରିବା ପାଇଁ କହିଛନ୍ତି ଯଦି ତାଙ୍କର ଦାବି ପୂରଣ କରାଯାଇ ନା ପାରେ ନାହିଁ। ତ ଟ୍ରାନ୍ସଫର ପଲିସି ସବୁଠାରୁ ସରସ ସୁନ୍ଦର କରିବା ପାଇଁ ଏବେ ବିଭାଗରେ ତର୍ଜମା ଚାଲିଛି। ତ ଟ୍ରାନ୍ସଫର ପଲିସିରେ ବହୁତ ଡିଫିକଲ୍ଟ ଅଛି, ତ ସେ ବିଷୟରେ କେମିତି ସରଳ ସରସ ହେଇପାରିବ ତାକୁ ଆମେ ଏବେ ତର୍ଜମା ଚାଲିଛି, ଯେଉଁଥିପାଇଁ କି ସରସ ସୁନ୍ଦର ହେଇପାରିବ। ତ ଆଜି ପାଇଁ ନ୍ୟୁଜ୍ରେ ଏତିକି, ଧନ୍ୟବାଦ।